ଶୁଆ ଶାରୀ ପତ୍ରିକା ଓ ଟିଭି ଚ୍ୟାନେଲ ଉନ୍ମୋଚିତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଉଥିବା ତ୍ରୈମାସିକ ଶିଶୁ କିଶୋର ପତ୍ରିକା ଶୁଆ ଶାରୀ ପାର୍ବଣ ସଂଖ୍ୟା ସୋମବାର ଉନ୍ମୋଚିତ ହୋଇଯାଇଛି। ଏହି ଉପଲକ୍ଷେ ବରସୁଆଁ ଲୌହଖଣି କ୍ଲବଠାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଣାଇ ଏସିଏଫ୍ ଯଶୋବନ୍ତ କୁରାଳୀ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ବରସୁଆଁ ଲୌହଖଣି ସିଜିଏମ୍ ପ୍ରସନ୍ନ କୁମାର ରଥ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଉପସଭାପତି ପ୍ରମୋଦ କୁମାର ପାତ୍ର, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ବରସୁଆଁ ଲୌହ ଖଣିର ପ୍ରଶାସନ ବିଭାଗର ଡିଜିଏମ୍ ଜ୍ୟୋତିପ୍ରକାଶ ମିଶ୍ର, ରବିନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଟେନ୍ସାରୁ ଦୀର୍ଘ 21 ବର୍ଷ ହେଲା ଶୁଆ ଶାରୀ ପତ୍ରିକା ପ୍ରକାଶ ପାଇଆସୁଛି। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ସହ ପିଲାଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ପାଇଁ ଏହି ପତ୍ରିକା ନିରନ୍ତର ଉଦ୍ୟମ ଜାରି ରଖିବାକୁ ଅତିଥିମାନେ କହିଥିଲେ। ଏହି ଅବସରରେ ଯୁଗ ସହ ତାଳ ଦେଇ ପିଲାମାନେ କିଭଳି ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ସୁବିଧାରେ ଦେଖିପାରିବେ, ସେଥିପାଇଁ ଶୁଆ ଶାରୀ ଚ୍ୟାନେଲ ଉଦ୍ଘାଟନ କରାଯାଇଛି। ବଣାଇ ଉପଜିଲ୍ଲାପାଳ ଡାଙ୍ଗ ଏହାକୁ ଉଦ୍ଘାଟନ କରିଥିଲେ। ଡକ୍ଟର ଏପି ପଣ୍ଡା ଅତିଥି ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ଶୁଆ ଶାରୀ ପତ୍ରିକା ଓ ଚ୍ୟାନେଲର ସମ୍ପାଦକ ସମୀର କୁମାର ପାଢ଼ୀ ସ୍ୱାଗତ ଭାଷଣ ଦେବା ସହ ବିବରଣୀ ପାଠ କରିଥିଲେ। ଟେନ୍ସା କଳା ପରିଷଦର ଗୁରୁ ଧରଣୀଧର ନାଥ ଶର୍ମା ବେଦ ପାଠ କରିଥିବା ବେଳେ ସୁନୀଲ ପଣ୍ଡା, ଅନିଲ ପାତ୍ର ଭଜନ ପରିବେଷଣ କରିଥିଲେ। ଅର୍ଚ୍ଚନା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ନୃତ୍ୟ ପରିବେଷଣ କରାଯାଇଥିଲା। ଚ୍ୟାନେଲ ଉଦ୍ଘାଟନ ଅବସରରେ କରୋନା ସମୟରେ ସମାଜ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଇଞ୍ଜିନିୟର କ୍ଷୀରୋଦ କୁମାର ସାହୁ, ପପୁ ମହାନ୍ତି, ରେଞ୍ଜର ନବୀନ ପ୍ରଧାନ, ଲକ୍ଷ୍ମୀନାରାୟଣ ଜୟସ୍ୱାଲ କରୋନା ଯୋଦ୍ଧା ଭାବେ ଉପଢୌକନ ପ୍ରମାଣପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶୁଆ ଶାରୀ ପରିଚାଳିକା ନିର୍ଦ୍ଦେଶିକା ପୁଷ୍ପିତା ରାଣୀ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କେସି ରାଉତ ଧନ୍ୟବାଦ ଦେଇଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଶୁଆ ଶାରୀ ଟିଭି।